ମୁଁ ଶଳା ହୁଏ, ମୁଁ କାକା ଶ୍ୱଶୁର ପୁଅ ଶଳା ହୁଏ।
କେତେବେଳେ କ'ଣ ଖବର ଆସିଲା, କ'ଣ ହେଲା ଆକ୍ଚୁଆଲି?
ଖବର ଘରକୁ ଭଉଣୀ ଫୋନ୍ କରିଥିଲେ, ଯେହେତୁ ଜାମ୍ମୁ କାଶ୍ମୀରରେ ଅଲଗା ସିମ୍ ନେବା ପାଇଁ ପଡ଼େ, ଟେମ୍ପୋରାରୀ ସିମ୍। ଭଉଣୀ ଫୋନ୍ କରିଛନ୍ତି ବାରମ୍ବାର ଘରକୁ, ଘରେ କେହି ରେସ୍ପଣ୍ଡ କଲେନି। ତାପରେ ଯେତେବେଳେ ରେସ୍ପଣ୍ଡ କଲେ ତ ଯେ ନନାଙ୍କୁ ଗୋଳି ଲାଗିଛି ବୋଲି କହିଛନ୍ତି, ଆଉ କିଛି ସେ ଜାଣିନାହାନ୍ତି। ତାପରେ ଆମେ ଯୋଗାଯୋଗ କରିପାରୁନଥିଲୁ। ତାପରେ ସେ ଆମର ବଡ଼ ଭାଇ ହୁଅନ୍ତି, ମହିନ୍ଦ୍ରା ସୋରୁମ୍ର ଓନର୍ ଯିଏ, ସିଏ ତାଙ୍କ ଯୋଗାଯୋଗ କଲେ ଡିଲରକୁ। ତାଙ୍କ ଡିଲର ଯାଇକି ସେଠି ଭଉଣୀ ଆଉ ଭଣଜାକୁ ଟିକେ ନେଲେ, ରିସିଭ୍ କଲେ। ତାପରେ ବଡି ତ ରିସିଭ୍ ହେଇକି ପଳେଇଗଲା ଆପଣଙ୍କର ହସ୍ପିଟାଲ, ପାଖରେ ଥିବା ହସ୍ପିଟାଲ। ତାପରେ ଭଉଣୀକୁ ପୁଣି ଡାକିଲେ, ଚିହ୍ନଟ କରାଇଲେ, ଡେଡ୍ ବଡି ପୋଷ୍ଟମର୍ଟମ ହେଲା। ଭଉଣୀ ଏକାକୀ ନିଜେ ବର୍ତ୍ତମାନ ତାଙ୍କ ପରିବାର ଯାଇକି ପାଖରେ ସାନ ଭେଣେଇ ଆଉ ଭଉଣୀ ଆଉ ତାଙ୍କର ଭେଣେଇ ଆଉ ବାଣିଜ୍ୟ ପହଞ୍ଚିଛନ୍ତି। ସେ ଏକୁଟିଆ, ଏତେ ତାକୁ ଭଗବାନ ଶକ୍ତି ଦେଇଛନ୍ତି, ସାମ୍ନା କରୁଛି, କାନ୍ଦୁଛି, କ'ଣ କରିବି କିସ କରିବି ନିଜେ ବି ବୁଝିପାରୁନି, କେମିତି କ'ଣ କରିବ। ଏବେ ସେ ଆସୁଛନ୍ତି, ସେମାନେ ରାତି 12ଟା 5ରେ ପହଞ୍ଚିବେ। ତାପରେ ଏଇଠି କେମିତି ଭଲରେ ଶେଷକୃତ୍ୟ ସମ୍ପନ୍ନ ହେବ, ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ, ଆଉ କିଛି ନାହିଁ।
କଥା ହେଇଥିଲେ ଭଉଣୀ ସାଙ୍ଗରେ ଆଉ ନା କ'ଣ?
ଭଉଣୀ ସହିତ ମୁଁ ତ କଥା ହେଇନି, ଭଉଣୀ ସହିତ ମୋର ବଡ଼ମା କଥା ହେଇଥିଲେ। ସେ ତ କଥା ହେବା ଅବସ୍ଥାରେ ହିଁ ନାହାନ୍ତି, ସେ ଭାଙ୍ଗି ପଡ଼ୁଛନ୍ତି ନିଜେ। ତାଙ୍କ ପାଖରେ କେହି ନାହିଁ, ଏତେ ଦୂର ବି ଯେ ହେଉଛି, ରାସ୍ତା ଜାଗାରେ ଯାଇ ହେଉନି, ଓନ୍ଲି ଆପଣଙ୍କର ଆକାଶ ମାର୍ଗ ହିଁ ସାହା ଭରସା, ଆଉ ନଥିଲା। ସକାଳୁ ଯାଇକି ତାଙ୍କର ଘର ଲୋକ 7ଟା 5ରେ ବାହାରିକି ସେଠି 8:30 ସୁଦ୍ଧା ପହଞ୍ଚିଛନ୍ତି। ଆଉ ଏବେ ଆଣିବାର ବ୍ୟବସ୍ଥା ଚାଲିଛି। ସମସ୍ତେ ସାଙ୍ଗରେ ତାଙ୍କର ଟିକଟ ବି ହେଇଗଲା, ତିନି ଜଣଙ୍କ, ଦୁଇ ଜଣଙ୍କର ହେଇଥିଲା, ଭଣଜା ଆଉ ଭଉଣୀର, ଏବେ ତିନି ସମସ୍ତଙ୍କର ହେଇଗଲା, ତାଙ୍କର ସମସ୍ତଙ୍କର ହେଇଛି। ସେମାନେ ଆସିକି ଭୁବନେଶ୍ୱର ପହଞ୍ଚିଲା ପରେ ସରକାର ତାଙ୍କର ଆଣି କେମିତି କ'ଣ ପହଞ୍ଚେଇବେ, ପହଞ୍ଚିଲା ପରେ ଆମେ କର୍ମ ଆରମ୍ଭ କରିବୁ। ଆଉ।